ପୁଣି କଳଙ୍କ, ନାବାଳିକାକୁ ଦୁଷ୍କର୍ମ କଲା ବିଦ୍ୟାଳୟ ପିଅନ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ଡଙ୍ଗାସିଲ ବାଳିକା ସେବାଶ୍ରମରେ ସମାଜକୁ ଲଜ୍ଜିତ କଲା ଭଳି ଏକ ଘଟଣା ଘଟିଛି, ଯାହାକି ସମାଜକୁ ଶର୍ମସାର ବା ସର୍ବଶାନ୍ତ କରିଦେଇଛି। ସୂଚନା ମୁତାବକ, ସେହି ବାଳିକା ସେବାଶ୍ରମରେ ତୃତୀୟ ଶ୍ରେଣୀରେ ପାଠ ପଢୁଥିବା ବେଳେ ଗୋଟିଏ କୋମଳମତୀ ନାବାଳିକାକୁ ଛଦ୍ମନାମ ରୂପେ ଦୁଷ୍କର୍ମ ଭଳି ସଙ୍ଗୀନ ଅଭିଯୋଗ ସେହି ସ୍କୁଲରେ ଥିବା ପିଅନ ଶିବପ୍ରସାଦ ମିଶ୍ରଙ୍କ ନାଁରେ ଉକ୍ତ ନାବାଳିକାର ମା ଜାନକୀ ଖରା କହିଛନ୍ତି। ସୂଚନା ମୁତାବକ, ଉକ୍ତ ନାବାଳିକା ଅପରାହ୍ନ ଖାଇବା ଛୁଟିରେ ଘରକୁ ଆସି ଖାଇ ପୁଣି ସ୍କୁଲକୁ ଯାଇଥିଲା, କିନ୍ତୁ ପିଅନ ଶିବ ଅନ୍ୟ ଏକ ନିଛାଟିଆ ରୁମ୍ରେ କବାଟ କିଳି ଦେଇଥିବା ତାଙ୍କ ମା କହିଛନ୍ତି।
କହିଲା ପରେ ଯାଇକି ସେଠୁ ଗଲ ସେଠୁ। ହଁ, ଏ ଝିଅ କେମିତି ସେ ପୁରା କାନ୍ଦୁଥିଲା କି ଇଏ?
ହଁ, କାନ୍ଦୁଥିଲା ସାର୍। ତା ରୁମ୍ରେ ନେଇ କବାଟ ଦେଇଦେଇଥିଲା।
କେମିତି କ'ଣ ଝିଅ କ'ଣ କହିଲା ତମକୁ
ତା ମାଆକୁ କହିଲା।
କ'ଣ କହିଲା?
ହେଲେ କ'ଣ ସିଏ ତା ଡ୍ରେସ୍ ଫ୍ରେସ୍ ସବୁ ଚିରି ଦେଇଥିଲା କି ନା କିଛି?
ନାଇଁ ସାର୍।
ହେଲେ ତମେ କୋଉ କୋଉ ଥାନାରେ ଦେଲ ଏବେ ଲେଖିକି?
ଆମେ ଦରାଗୁଡ଼ା ଥାନା, ଡଙ୍ଗାସିଲ ଥାନା।
ଝିଅର ବାପା?
ଝିଅର ବାପା ଆସିନି।
ତା ନାଁ କ'ଣ?
ଧର୍ମେନ୍ଦ୍ର।
ହଁ?
ଧର୍ମେନ୍ଦ୍ର ପାଣି।
ଧର୍ମେନ୍ଦ୍ର ପାଣି। ହଁ।
ମା ନା କ'ଣ ତାର? ମା ନା କ'ଣ?
ତା ମା ନାଁ କ'ଣ?
ସେ ଯୋଉ ପିଲାଟା କଲା, ତା ନାଁଟି କହିବ କି?
ଶିବପ୍ରସାଦ ମିଶ୍ର।
ସେ କ'ଣ ଅଛନ୍ତି ସେଠି?
ପିଅନ ଅଛି।
କେଉଁ ସ୍କୁଲର?
ଡଙ୍ଗାସିଲ government girls high school.
କ'ଣ କହିଲେ? ଡଙ୍ଗାସିଲ?
Government girls high school.
Dangasil Government girls high school, ହଁ।
Government girls high school.
ସେବାଶ୍ରମ ଆଗରେ ଗ୍ରାମବାସୀଙ୍କ ଦ୍ୱାରା ଉତ୍ତେଜନା ପରିସ୍ଥିତି ସୃଷ୍ଟି ହେବା ଯୋଗୁଁ ସେବାଶ୍ରମ ଆଗରେ ପୁଲିସ ମୁତୟନ କରାଯାଇଥିବା ଜଣାପଡ଼ିଛି। ଏନେଇ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିଶିକେଶନ ଦାସ, ବିଶିକେଶନ ବାଘ ଘଟଣାର ଦିଗ ପରିବର୍ତ୍ତନ କରିବାକୁ ଚେଷ୍ଟା କରୁଥିବା ବେଳେ ଉକ୍ତ ନାବାଳିକାକୁ ଚିକିତ୍ସା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିବା ବେଳେ ଚିକିତ୍ସାଳୟରେ ରାୟଗଡ଼ା ଜିଲ୍ଲା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଉପସ୍ଥିତ ଅଛନ୍ତି। ଏହା ସହ ଡଙ୍ଗାସିଲିରେ ଉତ୍ତେଜନା ଲାଗି ରହିଥିବା ବେଳେ ବସ୍କୁ ମଧ୍ୟ ନିଆଁ ଲଗାଇଥିବା ଖବର ଆସୁଛି। ରାୟଗଡ଼ାରୁ ସହଦେବ ସାହୁଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।